ନମଃ ଭଗବତେ ବାସୁଦେବାୟ।
ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ 2 ମିନିଟ୍ ପାଇଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ନୀରବ ପ୍ରାର୍ଥନା କରନ୍ତୁ।
ଆମ ଏଇ ଚରମ୍ପା ଅଞ୍ଚଳର।
ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଯାଇଛି ଆମ ଚରମ୍ପା ଅଞ୍ଚଳ ପାଇଁ।
ବର୍ତ୍ତମାନ ତ ସାରା ଓଡ଼ିଶାରେ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ସାରା ଓଡ଼ିଶା ନୁହେଁ, ସାରା ବର୍ତ୍ତମାନ ଭାରତବର୍ଷ ବିଶ୍ୱରେ ମଧ୍ୟ ଇଏ ଗୋଟେ ଦୁର୍ଘଟଣା ଯେଉଁଟାକି ବଡ଼ ଚର୍ଚ୍ଚାର ବିଷୟ ସବୁଆଡ଼େ ହେଇଛି। ତେଣୁ ଏ ବିଷୟରେ 228 ଜଣ ଲୋକ ଏପର୍ଯ୍ୟନ୍ତ ମରିଛନ୍ତି, ଯାହା ଆମ ପାଖରେ ଯାହା ନ୍ୟୁଜ୍ ଅଛି। ଏବଂ ତାପରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଇଞ୍ଜୋର୍ଡ଼ ଲୋକ, ସେ ମଧ୍ୟ ଆସ୍ତେ ଆସ୍ତେ ଯାଉଛନ୍ତି। କିନ୍ତୁ ଏ ଅଞ୍ଚଳ ଯେଉଁ ଅତି ପ୍ରତିଷ୍ଠିତ ବ୍ୟକ୍ତି ଜଣେ LIC ଜଣେ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ବ୍ରାଞ୍ଚ ମ୍ୟାନେଜର ମଧ୍ୟ ପ୍ରମୋସନ୍ ପାଇକି ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ହେଇଥିଲେ, ତାଙ୍କ ମ୍ୟାନେଜର ହେଇଥିଲେ, ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜର ହେଇଥିଲେ। ସିଏ ହେଉଛନ୍ତି, ତାଙ୍କ ନାଁ ହେଲା ଅମିୟ କୁମାର ବନ୍ଧ। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆମର ବନ୍ଧୁତା ଥିଲା ଏବଂ ଜଣାଶୁଣା ଥିଲା ଏବଂ ସେ ଜଣେ ଅତି ଅମାୟିକ ଲୋକ ଏବଂ ସବୁବେଳେ ତାଙ୍କର ହସ ହସ ମୁଖ, ତେଣୁ ଲୋକଙ୍କୁ ସବୁବେଳେ କେତେବେଳେ ମଧ୍ୟ ଦୁଃଖ ପ୍ରକାଶ କିଛି କରନ୍ତି ନାହିଁ, ସମସ୍ତ ସହିତ ମିଶି ପାରନ୍ତି ଏବଂ ଯେ ସାମାଜିକ କ୍ଷେତ୍ରରେ ତାଙ୍କର ବହୁତ କିଛି ଅବଦାନ ମଧ୍ୟ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆଜି ତାଙ୍କର ଏଇ ଯେଉଁ ଶୋକସଭା ହେଉଛି, ଏ ଶୋକସଭାରେ ବହୁତ ତାଙ୍କର LIC ବନ୍ଧୁମାନେ ଆସିଥିଲେ, ଯେଉଁ ରିଟାୟାର୍ଡ଼ ପର୍ସନ ଲୋକ, ଯେଉଁ LIC ତାଙ୍କର ଅଲ୍ ଓଡ଼ିଶା ଯେଉଁ ଜେନେରାଲ ସେକ୍ରେଟାରୀ ଏବଂ ତାଙ୍କ ସହିତ କିଛି ବଡ଼ ବଡ଼ ଅଫିସର ମଧ୍ୟ ସେମାନେ ଆସିଥିଲେ। ସେମାନେ ଆସି ଏଠି ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଶୋକସଭା ଆମର ହେଇଛି। ଏବଂ ତାଙ୍କ ପରିବାରକୁ ମଧ୍ୟ ମୁଁ ଏତିକି ଖାଲି କହିବା କଥା, ଏଇ ଦୁଃଖ ସମୟରେ ତାଙ୍କ ପରିବାର ଯେଉଁମାନେ ଅଛନ୍ତି, ତାଙ୍କର ମାନେ ସ୍ତ୍ରୀ ହୁଅନ୍ତୁ ଏବଂ ଦୁଇ ଝିଅ ହୁଅନ୍ତୁ, ଦୁଇ ଝିଅ ଯଦି ବିବାହ ହେଇଛନ୍ତି ଏବଂ ପୁଅ ଅଛନ୍ତି, ସମସ୍ତଙ୍କୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ମାନେ ଏଇ ଯେଉଁ ଦୁଃଖ ସମୟରେ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ମାନେ ସୁଦୃଢ଼ ରଖନ୍ତୁ ଏବଂ ଭଲରେ ରଖନ୍ତୁ, ଏତିକି ଆମର ପ୍ରାର୍ଥନା।
ଆମର ଜଣେ ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଡିଭିଜନାଲ ମାନେ ଡିଭିଜନାଲ ମ୍ୟାନେଜର କ୍ୟାଡ଼ରର ବନ୍ଧ ସାର୍ ଆମର ବହୁତ ଅତି କ୍ଲୋଜ୍, ସବୁବେଳେ ଆମ ଅଫିସକୁ ଯାଆନ୍ତି। ସିଏ ବି ବାଲେଶ୍ୱରରୁ ରିଟାୟାର୍ଡ଼ ହେଲା ପରେ ସେଇଠି ଘର କରି ରହିଥିଲେ। ଆଉ ସେଦିନ ତାଙ୍କର ଝିଅ ଯେହେତୁ ରହନ୍ତି ବାଲେଶ୍ୱର, ସବୁବେଳେ ଫ୍ରିକ୍ୱେଣ୍ଟଲି ସେ ଭିଜିଟ୍ କରନ୍ତି। ସେଦିନ କରମଣ୍ଡଳ ରିଟର୍ଣ୍ଣ କରୁଥିଲେ। ଏମିତି ଗୋଟେ ଦୁଃଖଦ ପରିସ୍ଥିତିରେ ସେ ତାଙ୍କର ଡେଥ୍ ହେଇଥିଲା। ସମସ୍ତେ ପ୍ରକୃତରେ ମର୍ମାହତ ସେଦିନ ରାତିରେ ସେ ଖବର ଶୁଣିକିନା। ବହୁତ ଭଲ ମଣିଷ। ମୁଁ ବାଲେଶ୍ୱର ବ୍ରାଞ୍ଚରେ ଜଏନ୍ ହେଲା ପରେ ଫାଷ୍ଟ ରିଟାୟାର୍ଡ଼ ଏମ୍ପ୍ଲୟି ଯିଏ ମୋତେ ଇଣ୍ଟରାକ୍ଟ କରିଥିଲେ ସେ ହେଉଛନ୍ତି ବନ୍ଧ ସାର୍। ବହୁତ ଭଲ ଲୋକ ଥିଲେ ଆଉ ସେ ବାଲେଶ୍ୱର ବ୍ରାଞ୍ଚରେ ବହୁତ ଦିନ ପର୍ଯ୍ୟନ୍ତ କାମ କରିଥିଲେ। ଡେଭଲପମେଣ୍ଟ ଅଫିସରରୁ ଆରମ୍ଭ କରିକିନା ସେ ଆସିଷ୍ଟାଣ୍ଟ ଡିଭିଜନାଲ ମ୍ୟାନେଜର ପର୍ଯ୍ୟନ୍ତ ଡିଫରେଣ୍ଟ କ୍ୟାଡ଼ରରେ ସେ ବାଲେଶ୍ୱର ବ୍ରାଞ୍ଚରେ କାମ କରିଛନ୍ତି। ଆଉ ବହୁତ ଭଲ ଲୋକ, ଆମକୁ ଛାଡ଼ିକି ଚାଲିଗଲେ। ଆଉ ତାଙ୍କର ପରିବାରକୁ ମାନେ ଭଗବାନ ତାଙ୍କୁ ଷ୍ଟ୍ରେନ୍ଥ ଦେଉ ଆଉ ତାଙ୍କର ସଦ୍ଗତି ମୁଁ କାମନା କରୁଛି।
ମୋ ନାଁ ଅତନୁ ବନ୍ଧ, ବାପାଙ୍କ ନାଁ ଅମିୟ କୁମାର ବନ୍ଧ। 2 ତାରିଖ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ବାପା ପ୍ରାଣ ହରାଇଥିଲେ, ଆମେ ରାତି 3ଟାରୁ ତାଙ୍କୁ ପାଇଥିଲୁ। ଆଉ ତାପରେ ଆଣିକି ତାଙ୍କର ଅନ୍ତିମ ସଂସ୍କାର କଲୁ। ଆଜି ତାଙ୍କର ଏକାଦଶ କ୍ରିୟା। ଆଉ ଏକାଦଶ କ୍ରିୟାରେ ପ୍ରଥମେ ଗୀତା ପାଠ ହେଲା। ଆଉ ବର୍ତ୍ତମାନ ସବୁ ମଧ୍ୟାହ୍ନ ଭୋଜନ ଚାଲିଛି। ସେଥିରେ ଖାଇବାର ବ୍ୟବସ୍ଥା କରୁଛୁ ସମସ୍ତେ, ତାଙ୍କର ଅଫିସ୍ ଷ୍ଟାଫ୍, ତା ସାଙ୍ଗରେ ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ, ଯିଏ ସବୁ ଚିହ୍ନା ପରିଚୟ ସମସ୍ତେ ଆସିଛନ୍ତି। ଖାଇବା ପିଇବାର ଆୟୋଜନ ଚାଲିଛି। ଇଏ ହେଉଛି ବାପାଙ୍କର ପାଇଁ କରିଥିବା କାର୍ଯ୍ୟକ୍ରମ। ଆଉ ଆମେ ଏଠୁ ତ ଅଧିକ କିଛି କରିପାରୁନୁ, ଏତିକି ହିଁ କରିଛୁ। ଆଉ ବାପାଙ୍କ ପାଇଁ ଶୋକ ସଭାର ବି ଆୟୋଜନ କରାହେଇଥିଲା ଏସବୁ।